ପୁରୀ ଜିଲ୍ଲା ଚାରିନଳାରେ ଚାଲିଛି ଉଚ୍ଛେଦ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ବାଟଗାଁ ଠାରୁ ହସ୍ପିଟାଲ ଛକ ଯାଏଁ ରାସ୍ତାର ସମ୍ପ୍ରସାରଣ ପାଇଁ ଉଚ୍ଛେଦ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ, ଜମି ଗ୍ରହଣ ଅଧିକାରୀ, ଅଗ୍ନିଶମ ଅଧିକାରୀ ଓ ପୋଲିସ ଉପସ୍ଥିତିରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। 11ଟି ମୌଜାର 6 ଏକର 500 ଡିସିମିଲ ଜମି ଅଧିଗ୍ରହଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଉପଯୁକ୍ତ କ୍ଷତିପୂରଣ ଦେବା ପରେ ଉଚ୍ଛେଦ କରାଯାଉଛି। ଡାକ୍ତରଖାନା ଛକଠାରୁ 18 ନଳା ପର୍ଯ୍ୟନ୍ତ 24 ମିଟର ଓ 18 ନଳାଠାରୁ ବାଟ ଗାଁ ପର୍ଯ୍ୟନ୍ତ 22 ମିଟର ପ୍ରଶସ୍ତ ରାସ୍ତା କରିବା ନେଇ ପ୍ରକଳ୍ପରେ ଯୋଜନା ରହିଛି। ଏହି ପ୍ରକଳ୍ପ ଦ୍ୱାରା ପର୍ଯ୍ୟଟକଙ୍କ ଆଗମନରେ ବୃଦ୍ଧି ତଥା ସ୍ଥାନୀୟ ଲୋକଙ୍କ ବେକାରୀ ସମସ୍ୟା ଓ ବ୍ୟବସାୟରେ ଉନ୍ନତି ଘଟିବ।
ପୁରୀକୁ ଗୋଟେ ହେରିଟେଜ୍ ସିଟି କରାବାର ପ୍ଲାନ୍ କରାଇ ବହୁତ ଗୁଡ଼ିଏ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋଜେକ୍ଟ କରାହେଉଛି। ତା ଭିତରୁ ହସ୍ପିଟାଲ ସ୍କୋୟାରରୁ ବାଟଗାଁ ଆପଣଙ୍କର 2 କିଲୋମିଟରରୁ 3 କିଲୋମିଟର ଦୈର୍ଘ୍ୟ ରାସ୍ତା 24 ମିଟର ୱାଇଡ଼ କରାହେବ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏହା 30 ଫୁଟ 35 ଫୁଟ ଅଛି। ଏ ରାସ୍ତାଟା ଯେହେତୁ ଗୋଟେ ଲାଇଫ୍ ଲାଇନ୍ ରୋଡ଼ ପୁରୀ ପାଇଁ, ଏଠି ବହୁତ ଟ୍ରାଫିକ୍ ଜାମ୍ ହେଉଛି, ସେଇ ଦୃଷ୍ଟିରୁ 24 ମିଟର କରାଯିବ। ଏହି ପରିପ୍ରେକ୍ଷୀରେ 5 ଏକର 650 ଡିସିମିଲ ଜମି ଆମେ ଅଧିଗ୍ରହଣ କରୁଛୁ। 1168 ପରିବାର ଆଫେକ୍ଟେଡ଼ ହେଇଛନ୍ତି। ତାଙ୍କୁ RR package, rehabilitation resettlement package ଦେବା ପାଇଁ ଆପ୍ରୁଭ୍ ସରକାର କରିସାରିଛନ୍ତି।